ଅଧାଗଢା ଶ୍ରେଣୀ ଗ୍ରୁହରେ ଚାଲିଛି ପାଠପଢା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ନେଳିଗୁଡ଼ା ପଞ୍ଚାୟତର ଗ୍ରାମ ପଞ୍ଚାୟତ ହାଇସ୍କୁଲ ସରିଗଣ୍ଡାରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ଶ୍ରେଣୀଗୃହର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଅଧାଗଢା ଶ୍ରେଣୀଗୃହ ମଧ୍ୟରେ ପାଠପଢ଼ା ଚାଲିଛି। ପୂର୍ବତନ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ଗୃହ ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜେଇଙ୍କ ନାମରେ ୱାର୍କ ଅର୍ଡର ଥିଲା, କିନ୍ତୁ ଏହି କାର୍ଯ୍ୟ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗୃହର ଛାତ ଦବିଯିବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହାପରେ କାମ ଅଧାରେ ଅଟକି ରହିଗଲା। ଏପଟେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ସେପଟେ ବିଭାଗୀୟ ବାବୁମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସମସ୍ୟା ବଢ଼ି ଚାଲିଛି। ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ସହିତ ହଷ୍ଟେଲ ଚାଲିଛି। ତୁରନ୍ତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଅପରିହାର୍ଯ୍ୟ ହୋଇପଡ଼ିଛି। ଏଥିସହିତ କାହାର ଅବହେଳା ଯୋଗୁଁ ଗୃହ ନିର୍ମାଣରେ ତ୍ରୁଟି ପରିଲକ୍ଷିତ ହେଲା, ତାର ମଧ୍ୟ ତଦନ୍ତ କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା ଅନିବାର୍ଯ୍ୟ ହୋଇପଡ଼ିଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।